ଏ ଜୀବନରେ କିଛି ପାଉନଥାଉ, ହେଲେ ପାଇଥାଉ ସବୁବେଳେ ନୂଆ ସମୟ। ସେ ସମୟକୁ ଆମେ ଠିକ୍ ପ୍ରକାରରେ ବ୍ୟବହାର କରିପାରନ୍ତି ନାହିଁ। ଏ ଜୀବନ ଛୋଟ ଛୋଟ କଥାରେ, ଛୋଟ ଛୋଟ କାମରେ ହିଁ ବଡ଼ ହୋଇଥାଏ ମଣିଷ। ଏ ଦୁନିଆ ଯେମିତି ଭାବୁଥାଉ ସେମିତି ହୋଇନଥାଏ, ଯେମିତି ଦେଖୁଥାଉ ସେହିପରି ହୋଇଥାଏ। ଏଇ ଦୁନିଆକୁ ଦେଖିବା ପାଇଁ ହେଲେ ଠିକ ଠିକ ଭଲ ଭଲ ପାଇବା ଓ ନିଶ୍ଚୟ ଭଲ ପାଇ ଆଗକୁ ବଢ଼ିବା। ଏ ଦୁନିଆରେ କିଛି ପାଇବା ନ ପାଇବା ଉପରେ ଛାଡ଼ିଦିଅ, କାହିଁକିନା ଏ ଦୁନିଆରେ ଯେମିତି ଆସିଛ ସେମିତି ହିଁ ଚାଲିଯିବ। ଏହି ରହିଯିବ ଏଇ ସମସ୍ତଙ୍କ ହୃଦୟରେ ଭଲ ଗୁଣ, ଭଲ ସଂସ୍କାର ଦେଇଥିବ ଯଦି ପାଇଯିବ, ନ ଯଦି ଦେଇଥିବ ସବୁକିଛି ଭୁଲିଯିବେ। ସେଥିପାଇଁ ଯେମିତି ପାଉଛ ସେମିତି ପାଇଚାଲ ଓ ନିଶ୍ଚୟ ଆଗକୁ ବଢ଼ିଚାଲ। ଏଇ ନିଶ୍ଚୟ ଦିନେ ନା ଦିନେ ଦୁନିଆକୁ ତୁମେ ଦେଖିବେ, ଏ ଦୁନିଆ ଦିନେ ନା ଦିନେ ତୁମକୁ ଚିହ୍ନିବ। ଏ ଦୁନିଆରେ କିଛି ତୁମେ କିଛି କରିପାରିବ, ନହେଲେ ଏ ଦୁନିଆରେ କିଏ ବା ଜାଣିଛି, କିଏ ବା ନ ଜାଣିଛି? ସମସ୍ତେ ଗୋଟିଏ ଗୋଟିଏ ଦୁନିଆରେ ଆସିଛନ୍ତି। ଏ ଦୁନିଆ ଜନ୍ମ ଦେଇଛି କିଛି କରିବା ପାଇଁ। ଠିକ୍ କି ଭୁଲ ତୁମ ଉପରେ ଥାଏ, କାହିଁକିନା ବାପା ମା' ଜନ୍ମ କରିଥାନ୍ତି, ତୁମକୁ ସଂସ୍କାର ଦେଇଥାନ୍ତି। ତୁମେ କେଉଁପରି କେଉଁପରି ହୋଇଥାଅ ନିଜକୁ ଉପରେ ହୋଇଥାଏ ସବୁକିଛି। ସେଥିପାଇଁ ଆମେ ଯେଉଁପରି ବ୍ୟବହାର ଦେଇଥାଉ ସେହିପରି ହେଇଯାଉ ଓ ଯେଉଁପରି ଦୁନିଆକୁ ଦେଖିଥାଉ ସେହିପରି ହେଇଯାଉ। ସତରେ ଏଇ ଦୁନିଆର ସେତେବେଳେ ହିଁ ଜଣାପଡ଼େ, ଯେତେବେଳେ ଆମେ ଏଇ ଦୁନିଆରୁ ଆମେ ଦୂର ହେବାକୁ ଚାହିଁଥାଉ। ଦୂରେଇ ଦୂରେଇ ଯେତେ ଗଲେ ସେତେ ହିଁ ମନେ ପଡ଼େ। ଦୂରେଇ ଦୂରେଇ ଗଲେ ସେତେ ମନେ ପଡ଼େ, ଯେତେବେଳେ ଛାଡ଼ିଯାଏ ସେଇ ଅନୁଭୂତି କରିଯାଏ, ସେଇ ଅନୁଭୂତି ହୋଇଯାଏ। ଏଇ ଜୀବନରେ କିଛି ପାଇ ନ ପାଇ ମୁଁ କିଛି ପାଇବାକୁ ଆଶା ରଖେ, ଆଶା ରଖେ। ଏହି ମୋ ଜୀବନ, ଏହି ମୋ ଠିକଣା, ଏହି ମୋ ଦୁନିଆ, ସବୁକିଛି ମୋ ଠାରୁ ମୂଲ୍ୟବାନ ଜୀବନ। କାହାକୁ ଦେବି, କାହାକୁ ଦେବି ମୁଁ ସମୟ? ନିଜ ପାଇଁ ସମୟ, ନିଜକୁ ମୁଁ ସମୟ ଦେଇ ଆଗକୁ ନିଶ୍ଚୟ ବଢ଼ିପାରିବି। ସେଥିପାଇଁ ନିଜକୁ ଭଲ କାମରେ ମୁଁ ବ୍ୟସ୍ତ ରହି ଆଗକୁ ନିଶ୍ଚୟ ଭଲ କାମ କରିବି।